ସ୍ୱାସ୍ଥ୍ୟ ଓ ପୁଷ୍ଟିର ବିକାଶକୁ ନେଇ ଜନ ପ୍ରତିନିଧି ଓ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନେଇ କର୍ମଶାଳା। ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁନିଗୁଡ଼ା ବ୍ଲକ ନିକଟସ୍ଥ ନ୍ୟୁ ହୋମ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ ଓ ପୁଷ୍ଟିକୁ ନେଇ ଏକ କର୍ମଶାଳା। ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ଶ୍ରୀଧର କରଡ଼ା ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କର୍ମଶାଳାକୁ ଶୁଭାରମ୍ଭ କରିଥିଲେ। ଆଗାମୀ କାଲିର ଭବିଷ୍ୟତର ଶିଶୁମାନଙ୍କ ଶାରୀରିକ ଓ ମାନସିକ ଶକ୍ତିର ବିକାଶ ପାଇଁ ଗ୍ରାମାଞ୍ଚଳରେ ପ୍ରାକ୍ ବିଦ୍ୟାଳୟ ପୋଷଣ ସେବା ଅନିବାର୍ଯ୍ୟ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ ଏବଂ ଏହି ମୌଳିକ ସେବାକୁ ପ୍ରତିଟି 3 ବର୍ଷରୁ 6 ବର୍ଷ ବୟସର ପିଲାମାନଙ୍କ ନିକଟରେ ପହଞ୍ଚାଇବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି ଉପସ୍ଥିତ ଅତିଥିଗଣ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁନିଗୁଡ଼ା ଶିକ୍ଷା ସନ୍ଧାନ ଓ ସହାୟକ ଅଜିମ ପ୍ରେମ ଜି ଫିନାନ୍ସ ଥୋପିକ୍ ଇନିସିଏଟିଭ୍ ସଂସ୍ଥା ତରଫରୁ ଆୟୋଜିତ କରାଯାଇଛି। ଏହି କର୍ମଶାଳାରେ ଅନୁଷ୍ଠାନର ରାଜ୍ୟ ସଂଯୋଜକ ଭୃଗୁନନ୍ଦନ ରଥ ଓ ପ୍ରକଳ୍ପ ସଂଯୋଜକ ଡକ୍ଟର ଚନ୍ଦନ ସିଂ ଉପସ୍ଥିତ ରହିବା ବେଳେ ସଞ୍ଚାଳକ ଦାୟିତ୍ୱ ଜିଲ୍ଲା ସଂଯୋଜକ ଅନନ୍ତ ସାମନ୍ତ ତୁଲାଇଥିଲେ। ମୁନିଗୁଡ଼ା ବ୍ଲକରେ ଥିବା 112 ଗୋଟି ଗ୍ରାମରେ ମାତ୍ର 177ଟି ଅଙ୍ଗନବାଡ଼ି ଥିବା ଓ ଅନେକ ବିଦ୍ୟାଳୟ ବନ୍ଦ ହୋଇଯାଇଥିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ବସିଥିବା ଅନେକ ସରପଞ୍ଚ ଏବଂ ମୋ ମଞ୍ଚରେ ବସିଥିବା ସରକାରୀ ଦଳ, ସରକାରୀ ବିରୋଧୀ ଦଳ ଏବଂ ସେମାନେ ହିଁ ସମସ୍ୟାର ସମାଧାନ କରିବେ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଅନନ୍ତ କୁମାର ସାମନ୍ତ, ପ୍ରକଳ୍ପ ସଂଯୋଜକ, ଶିକ୍ଷା ସନ୍ଧାନ।
ସାର୍, ଆଜି ଯେଉଁ ସ୍ୱାସ୍ଥ୍ୟ ପୃଷ୍ଟିକର ବିକାଶର ନିମନ୍ତେ ବୁଝିଲେ କି ନା, ଆଜି ଜନପ୍ରତିନିଧିମାନଙ୍କୁ ନେଇକିରି ଏବଂ ସାମ୍ବାଦିକମାନଙ୍କୁ ନେଇକିରି ଯେଉଁ କାର୍ଯ୍ୟକ୍ରମ କର୍ମଶାଳା କରିଥିଲେ, ତା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଆମର ମୁନିଗୁଡ଼ା ବ୍ଲକରେ ମା, ଶିଶୁ ଓ ଗର୍ଭବତୀ ମା, ପ୍ରସୂତି ମା ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟର ବିକାଶ ଆଣିବା ଏହାର ଆମର ମୂଳ ଉଦ୍ଦେଶ୍ୟ। ଏଥିରେ ଆମେ ଡାକିଥିଲୁ ଯେ ଆଜି 17ଟା ଜିଲ୍ଲା ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଏବଂ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ସାମ୍ବାଦିକ, ଆମର କଲମି ଯେଉଁମାନେ ଆମର ଲେଖକ ଅଛନ୍ତି ସେ ଲେଖକ ବନ୍ଧୁଗଣ ଏବଂ ଆମର ଅନ୍ୟାନ୍ୟ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କୁ ଡାକିଥିଲୁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମେ ଦେଖ, ଆପଣ ଦେଖନ୍ତୁ, ମୁନିଗୁଡ଼ାରେ 400ରୁ ଉର୍ଦ୍ଧ୍ୱ ଗାଁ ଅଛି, କିନ୍ତୁ 177ଟି ଅଙ୍ଗନବାଡ଼ି ସେଣ୍ଟର ଅଛି। ଏବଂ ଅନ୍ୟ ଗାଁ ଗୁଡ଼ାକ ଗୋଟେ ଦେଖିବେ, ଗାଁ ଅନେକ ଗାଁରେ ଚଲା ରାସ୍ତା ମଧ୍ୟ ନାହିଁ। କେଉଁଠି ନଦୀ ଅଛି, କେଉଁଠି ନାଳ ଅଛି, କେଉଁଠି ଝରଣା ଅଛି। ମା' ମାନେ ଯିବା ଆସିବା କରିବାରେ ଅସୁବିଧା ହେଉଛି। ଏବଂ ଯେଉଁଠି ଦେଖିବେ ଅନେକ ଗାଁ ଗୁଡ଼ା ପଡ଼ା ଗାଁ ଅଛି, ଯେଉଁ ପଡ଼ା ଗାଁରେ ଯିବା ଆସିବା ବର୍ଷା ଦିନେ ଯିବା ଆସିବା ପୁରା ଅସମ୍ଭବ। ତେଣୁ ସେ ଗାଁ ଗୁଡ଼ାକରେ ସାଧାରଣତଃ ସେଠି ନା ଅଙ୍ଗନବାଡ଼ି ଅଛି ନା ସ୍କୁଲ ଅଛି, ଅନେକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ କରିବା ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗାଁ ଗୁଡ଼ିକ ର ପିଲାମାନେ ଅଙ୍ଗନବାଡ଼ିକୁ ଆସିପାରୁନାହାନ୍ତି, ସେଇ ଗାଁ ଗୁଡ଼ିକୁ ଆମେ ଗୋଟେ ପଡ଼ା ପୁଷ୍ଟି ନାଁରେ ଗୋଟେ କାର୍ଯ୍ୟକ୍ରମ ଚଲାଉଛୁ, ଯେଉଁଥିରୁ ସେଇ ଗାଁର ଯେଉଁ 3ରୁ 6 ବର୍ଷ ପିଲାମାନେ ଅଛନ୍ତି ସେମାନଙ୍କର ଖାଦ୍ୟ ଆଜି ଦେଖିବେ ସରକାର ନିୟମ ଅନୁସାରେ ଗୋଟେ ମାସକରେ ଗୋଟେ ପିଲା 20ଟା ଅଣ୍ଡା ପାଇବା ଉଚିତ। ତେଣୁ ସେଇ ଯେଉଁ ଖାଦ୍ୟ ତାଙ୍କର ଯାହା ଆସୁଛି, ଚାଉଳ ହେଉ ଡାଲି ହେଉ, ସେମାନେ ଆମେ ସେଇଟା ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ସେ ଖାଦ୍ୟ ଗାଁକୁ ଦେଉଛୁ। ଗାଁରେ ଗୋଟେ କମିଟି ହେଉଛି, ଯେଉଁ ମାଆ ମାନେ ଅଛନ୍ତି ଯେଉଁ ଛୁଆମାନଙ୍କର, ସେମାନେ ଗୋଟେ କମିଟି କରୁଛନ୍ତି, ସେମାନେ ପାଳି କରି ପ୍ରତିଦିନ ରୋଷେଇ କରିକି ନିଜ ପିଲାମାନଙ୍କୁ ପ୍ରତିଦିନ ଖାଇବାକୁ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଦେଖନ୍ତୁ, ଗୋଟେ ଶିଶୁ ଯଦି ମାସକୁ 20ଟା ଅଣ୍ଡା ଖାଇବ ଏବଂ ଡାଲମା ଭାତ ଖାଇବ ଏବଂ ଗାଁ ଲୋକମାନେ ମଧ୍ୟ ପରିବା ତାଙ୍କ ନିଜର ବାଡ଼ି ବଗିଚାରେ ପରିବା ଆଣିକି ମିଶାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ହେବ। ତେଣୁ କୁହାଯାଉଛି ଆଜି ପୁଷ୍ଟିର ଯେଉଁ ସମସ୍ୟା ଦେଖାଯାଇଛି, ଆପଣ ଦେଖିବେ ରାୟଗଡ଼ା ଜିଲ୍ଲା ହେଉ, ରାୟଗଡ଼ା ଜିଲ୍ଲା, ଆପଣଙ୍କର ନବରଙ୍ଗପୁର ଜିଲ୍ଲା, ଆପଣଙ୍କର କଳାହାଣ୍ଡି ଜିଲ୍ଲା, ଏଠି ବହୁତ ହାମଲେଟ୍ ଭିଲେଜ୍ ଅଛି, ବହୁତ ପଡ଼ା ଗାଁ ଅଛି। ସେଇ ଗାଁରେ ଏଇଗୁଡ଼ା ଏଇ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ପିଲାଙ୍କର ସ୍ୱାସ୍ଥ୍ୟ ବିକାଶ ହେବ। ଏବଂ ଆମେ ଆଉ ଗୋଟେ ମଧ୍ୟ କରୁଛୁ, ଗର୍ଭବତୀ ମାଆଙ୍କୁ ମଧ୍ୟ ଗୋଟେ ଆଡ଼ିସନାଲ୍ ମିଲ୍ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରୁଛୁ, ଯାହାଦ୍ୱାରା ଗର୍ଭବତୀ ମାଆଟା ଆଉ ଆନେମିକ୍ ହେବ, ଆନେମିକ୍ରୁ ଯଦି ଥିବ ତାହେଲେ ତାର ସୁଧାର ଆସିବ ଏବଂ ଯାହା ତା ଛୁଆଟା ଯେଉଁ ଭଲ।